ବିକାଶର ଆମର ଢାଞ୍ଚା ଆରମ୍ଭ ହେଇଛି ସମ୍ବଲପୁରର, ତାହା ଆଗାମୀ 25-30 ବର୍ଷର, ଯେଉଁଟା ବନ୍ଧୁ ସଞ୍ଜୟ ବାବୁ କହିଲେ ଯେ ଆମେ ଗୋଟେ ଭିଜନ ରଖିଛୁ ସମ୍ବଲପୁର, ବୁର୍ଲା, ହୀରାକୁଦ, ରେଙ୍ଗାଲି ସମସ୍ତଙ୍କୁ ମିଶେଇକିରି ଗୋଟେ କରିବାର ଲାଗି। ଆମେ ଯେତେବେଳେ ଲକ୍ଷ୍ମୀ ଟକିଜ୍ ଫ୍ଲାଏଓଭର ଆରମ୍ଭ କରିଥିଲୁ, 25 ବର୍ଷର ଆଗର କଥା ଚିନ୍ତା କରିଥିଲୁ। ସମ୍ବଲପୁର ଯେଉଁ ଓଲ୍ଡ ଟାଉନ୍ କଞ୍ଜେଷ୍ଟେଡ଼, ବହୁତ ଲୋକ ସେତେବେଳେ ଆମକୁ ବିରୋଧ କରିଥିଲେ। ଆମେ ସେତେବେଳେ କହିଥିଲୁ ଯେ ନଦୀର ଆର ଫାଳେ ସେକେଣ୍ଡ ବ୍ରିଜ୍ ହେଲା ପରେ ନୂଆ ସମ୍ବଲପୁର ଗଠନ ହେବା, ସେ ସାଇଡ଼୍ରେ ଯେଉଁ ସରକାରୀ ଜାଗା ରହିଛେ, ସରକାରୀ ଇନଷ୍ଟିଚ୍ୟୁଟ୍ସ ମାନେ ହେବ, ସେଇ ହିସାବରେ ରହିଛେ, ସେଥିଲାଗି କରାଗଲା। ଏକ ନମ୍ବର। ଦୁଇ ନମ୍ବର ଆସିଲା ଐତିହାସିକ ଗୋଲବଜାରର ଯେଉଁ ହିସାବରେ ଆମେ ବିକାଶ କରୁଛୁ, ଏବେ ଗୋଲବଜାରର ଯେଉଁ ବିକାଶ କରିକିରି ଆସୁଛୁ, ଐତିହାସିକ ଗୋଲବଜାରର ତାର ପାର୍କିଂ ପ୍ଲେସ୍ କେଉଁଠୁ ଆସିବ? ସରକାରୀ ସ୍ତରରେ ନିଷ୍ପତ୍ତି ମଧ୍ୟ କରାଯାଇଛି ଯେ ଯେଉଁ ଫ୍ଲାଇଓଭର ହେଇଛି ତା ତଳେ ମହିଳା SHG ମାନଙ୍କ ଦ୍ୱାରା ପେଡ୍ ପାର୍କିଂ କରାଯିବ। ହେଲେ ଆମର ଯେଉଁ ଗୋଲବଜାର, ଐତିହାସିକ ସମ୍ବଲପୁରର ପରିଚୟ ଅନ୍ୟତମ ଗୋଲବଜାର ଥିଲା, ସମ୍ବଲପୁରର ବିକାଶକୁ ଆର ଫାଳକୁ ନିଆଯିବ। କିନ୍ତୁ ଆଜି ଆପଣ ଦେଖିବେ କ୍ଷେତରାଜପୁର ଫ୍ଲାଇଓଭର ଆଜି ଡିଲେ ହେଲା, କେନ୍ଦ୍ର ସରକାରଙ୍କର ରେଳବାଇ ବିଭାଗ ଯୋଗୁଁ କ୍ଷେତରାଜପୁର ଫ୍ଲାଇଓଭର ଡିଲେ ହେଲା। ଲକ୍ଷ୍ମୀ ଡୁଙ୍ଗୁରି ଫ୍ଲାଇଓଭର ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନାହିଁ, ରେଳବାଇ ବିଭାଗ ତାର କାର୍ଯ୍ୟ କରିପାରୁନାହାନ୍ତି ବୋଲିକିରି। ଆମର ସବୁ ସମୟରେ ଆମେ ଦେଖି ଆସିଛୁ ଯେ ସମ୍ବଲପୁର ଗୋଟେ ମହାନଗର ହେଲା, କେନ୍ଦ୍ରୀୟ ଅନୁଦାନ ଯେଭଳି ମହାନଗରର ବିକାଶ ଲାଗି ଆସିବାର କଥା ଆସିପାରୁନାହିଁ। ତ ଏ ଜାଗାରେ ବିଭିନ୍ନ ଆମେ ଦେଖିଛୁ ସମ୍ବଲପୁରରେ ବସ୍ତି ଉନ୍ନୟନ କରାଯାଉଛି। ବସ୍ତିର ଆମେ ଏବେ ଜାଗା ମିଶନ ଜରିଆରେ ବହୁତ ସାହାଯ୍ୟ କରୁଛୁ ବହୁତ ଗୁଡ଼ିଏ ଜିନିଷ। ଏ ଛୋଟ ଛୋଟ ବସଷ୍ଟାଣ୍ଡ, ମାନ୍ୟବର ସମ୍ବଲପୁରର ବିଧାୟକ ତାଙ୍କର ସମୟରେ ପରିବହନ ମନ୍ତ୍ରୀ ଥିଲେ, ବସଷ୍ଟାଣ୍ଡ ଗୋଟେ କରିପାରିଲେନି, ବସଷ୍ଟାଣ୍ଡଟା ଭାଙ୍ଗିଗଲା। ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ଅଇଁଠାପାଲିରେ ବସଷ୍ଟାଣ୍ଡ କରାଗଲା। ବୋଧହୁଏ ଓଡ଼ିଶାରେ ପ୍ରଥମ ଆଧୁନିକ ବସଷ୍ଟାଣ୍ଡ ସେଠାରୁ ଆରମ୍ଭ ହୋଇଥିଲା। ତାରପରେ ଆମର ଆସୁଛି ଅନ୍ୟ ଗୁଡ଼ାଏ ଯୋଜନା ରହିଛି, ଯେଭଳି ରେମେଡ଼ରୁ ହୀରାକୁଦ ଯିବା ରାସ୍ତା ଗୋଟେ ମରଣ ଯନ୍ତା ହେଇଯାଉଛି ଶିଳ୍ପ ଗୁଡ଼ା ରହିଲା ପରେ। ଆମେ ଗୋଟେ ସେପାରେଟ୍ ଗୁଡ୍ସ କରିଡର କରାଯିବ, ଯେଉଁଥିରେ କୋଇଲା ଗାଡ଼ି ଇତ୍ୟାଦି ଗାଡ଼ି, ଆଲୁମିନିୟମ ଗାଡ଼ି ଯିବା ଆସିବା କରିପାରିବ। ତ ସେ ଏ ରୋଡ଼ଟା ଲୋକଙ୍କର ଲାଗି ରହିବ। ଆମେ ଚାହୁଁଛୁ ସମ୍ବଲପୁର, ବୁର୍ଲା, ହୀରାକୁଦକୁ ମିଶାଇବାର ଲାଗି। ବୁର୍ଲା ଆଉ ହୀରାକୁଦ ମଧ୍ୟରେ ସରକାର ଗୋଟେ ପ୍ରକଳ୍ପନା ରଖିଛନ୍ତି, ଗୋଟିଏ ଦ୍ୱିତୀୟ ବ୍ରିଜ୍ ମଧ୍ୟ କରାଯିବ। ପାନୀୟ ଜଳର ସୁବିଧା ଲାଗି ଆମେ ଚେଷ୍ଟା କରୁଛୁ, ଯେଭଳି ବ୍ୟୁଟିଫିକେସନ୍ ସମଲେଇ ଯୋଜନା ମଧ୍ୟରେ ଆସିଛି ଯେ ସେ ଜାଗାରେ ଆରତି ହେଲା, ଆରତି ପରେ ଡଙ୍ଗାରେ କିଛି ଇଏ ହେବ, ସେଭଳି ଆମେ ତଳକୁ ଗୋଟେ ଚେଷ୍ଟା କରୁଛୁ। କାରଣ ସେଟା ଟେକ୍ନିକାଲ ଜିନିଷ ଗୋଟେ, ଯେତେବେଳେ ଡ୍ୟାମ୍ ସାଇଡ଼୍ରେ ରହିଛି, କେତେ ଥ୍ରଷ୍ଟରେ ଯେତେବେଳେ ଡ୍ୟାମ୍ର ଗେଟ୍ ଖୋଲାଯାଏ ପାଣି ଆସିବ, ସେ ତାକେ ଦେଖିକିରି ନଜରରେ ରଖିକିରି ଗୋଟେ ଆନିକଟ ମଧ୍ୟ କରିବାର ଲାଗି ଚାହୁଁଛୁ ଆମେ ସେ ଜାଗାରେ ଯେ ପାଣି ସ୍ରୋତଟା ରହିବ, ସେଟା ପାନୀୟ ଜଳ ଇତ୍ୟାଦିରେ ବ୍ୟବହାର କରାଯାଇପାରିବ। ତ ଏଇ ଭିଜନ ଗୁଡ଼ା ଯେତେବେଳେ ଆମେ କରିକିରି ଆସୁଛୁ, ଆମକୁ ଯେଭଳି ଭାବରେ ବିକାଶର ଲାଗି ଜନସାଧାରଣଙ୍କ ସହଯୋଗ ଦରକାର। ବିକାଶଟା କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନୁହେଁ, ବିକାଶଟା ହେଉଛି ଜନସାଧାରଣଙ୍କର। ଅନ୍ୟ ଦଳ ସେ ବିକାଶକୁ ସହଯୋଗ କରିବା ଅପେକ୍ଷା ସେମାନେ ବିକାଶକୁ ମାନେ ଥଟ୍ଟା ପରିହାସ କରିବାର କଥା। ଯେଭଳି ସମସ୍ତେ କାନ୍ଦ କହନ୍ତି, ଗୋଟେ ଓଡ଼ିଆରେ କଥାବାର୍ତ୍ତା ଅଛି, ସମସ୍ତେ କାନ୍ଦୁଛନ୍ତି କାହା ନାଁରେ ଆଖିରେ ଲୁହ ନାହିଁ। ସେଭଳି ଆମେ ଯେଉଁ ବିକାଶ କରିକିରି ଯାଉଛୁ, ସେ ବିକାଶକୁ କେହି ଦେଖିବା ପାଇଁ ଉଦ୍ୟମ ନ କରିକି ବିକାଶ ହେଉନାହିଁ, ବିକାଶ ହେଉନାହିଁ, ବିକାଶ ହେଉନାହିଁ କହୁଛନ୍ତି। ଆଜି କେତେଟା ରୂପାନ୍ତରୀକରଣ ସ୍କୁଲ କରାଯାଇଛି 5T ଅଣ୍ଡରରେ। ଆଜି ସରକାର ଗୋଟେ ନିଷ୍ପତ୍ତି କଲେ ଯେ 100 ବର୍ଷ ପୁରୁଣା ସ୍କୁଲକୁ ଆମେ 1 କୋଟି ଟଙ୍କାର ଅନୁଦାନ ଦେମୁ। ରେମେଡ଼ ଉପରା ବିଦ୍ୟାଳୟ ହେଉ କି ଅନ୍ୟାନ୍ୟ ସ୍କୁଲ ହେଉ, ସରକାର ତାର ପ୍ରବନ୍ଧ କରିଛନ୍ତି, ତାର କାମ ମଧ୍ୟ ଆରମ୍ଭ ହୋଇକରି ଯାଉଛି। ନିର୍ବାଚନ ଆସିଗଲା। ଛୋଟ ଛୋଟ ଆମେ ସ୍ୱାସ୍ଥ୍ୟଗତ ବିଷୟରେ ଆଜି ଦେଖନ୍ତୁ, ସମ୍ବଲପୁରରେ ଆପଣମାନେ ବି ସାମ୍ବାଦିକ ହିସାବରେ ହୁଏତ ଜାଣିଥିବେ କେତେଟା ହେଲ୍ଥ ୱେଲନେସ୍ ସେଣ୍ଟର ରହିଛି, PHC, CHC ରହିଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଜାଣିପାରିବେନି ଆପଣ। ସିଆଡ଼େ ଠେମରାରେ ଦେଖନ୍ତୁ, ଇଆଡ଼େ ଆପଣ ଚାଉଁରପୁର ଦେଖନ୍ତୁ, ଆପଣ ଧନୁପାଲି ଆଗକୁ ଯାଇକରି ଦେଖନ୍ତୁ, ଧନକଉଡ଼ାରେ ଦେଖନ୍ତୁ, ଆପଣଙ୍କର ଅଇଁଠାପାଲିରେ ଦେଖନ୍ତୁ, ଏସବୁ ଜାଗାରେ ଆମେ ଡେଭଲପ୍ କରିକିରି ଆସିଛୁ। ବୁର୍ଲାରେ ଆଜି ଏଭଳି ଭାବରେ ଡେଭଲପମେଣ୍ଟ ହେଇଛି ଯେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଗୋଟିଏ କଥା ସାମ୍ନାରେ ଆସିବ, ଦେଖନ୍ତୁ, ସବୁ ଜିନିଷରେ ଯଦି ତଳ ଉପରେ ଦେଖିବ, ଡାକ୍ତର ଅଭାବ, ଏଇଟା ସତ କଥା। ଓଡ଼ିଶାରୁ ଆଗର ସରକାରମାନେ ଡାକ୍ତର ଶିକ୍ଷାରେ ନେଉନଥିଲେ। ଆମେ ଓଡ଼ିଶାରେ ବର୍ତ୍ତମାନ ସରକାରୀ ଉଦ୍ଦେଶ୍ୟ ଉଦ୍ୟୋଗରେ ଆମର ଥିଲା କେତେ, ବୁର୍ଲା, ଆପଣଙ୍କର ବ୍ରହ୍ମପୁର, କଟକ ଥିଲା ତିନିଟା ମେଡ଼ିକାଲ କଲେଜ। କିମ୍ସ ଆଉ ସମ୍ ଆଉ ହାଇଟେକ୍ ତିନିଟା ରହିଥିଲା ଘରୋଇ। ତାର ବାଦ ଆମେ କାର୍ଯ୍ୟକ୍ରମ ଏବେ 8ଟା ସରକାରୀ ମେଡ଼ିକାଲ କଲେଜ କରିସାରିଲୁଣୁ, ଗୋଟିଏ ଡ୍ରିମ୍ସର ଘରୋଇ ମେଡ଼ିକାଲ କରିସାରିଲୁଣୁ, ପାଣିକୋଇଲି, ତାଳଚେର ଏବଂ ଫୁଲବାଣୀ ମେଡ଼ିକାଲ କଲେଜ ବୋଧେ ଆର ବର୍ଷ ଚାଲୁ ହେଇଯିବ। ତ ଓଡ଼ିଶା ଡାକ୍ତର ଭାବରେ ବଳକା ଷ୍ଟେଟ୍ ହେବ।
ଆଉ ଓଡ଼ିଶାର ଡାକ୍ତରଙ୍କୁ ଆମେ ଯେଭଳି ଭାବରେ ଦେଇଛୁ, ହୁଏତ ଆମ ସରକାରଙ୍କର ଯେଉଁ ଆଶା ପରିକଳ୍ପନା ରହିଛି ଯେ ଗୋଟେ ସର୍ବଭାରତୀୟ ସ୍ତରର ବୁର୍ଲା ଗୋଟେ ଇନଷ୍ଟିଚ୍ୟୁଟ୍ କରାଯିବ। ତାପରେ ସରକାର ମଧ୍ୟ ଆମର ଯେଉଁ ମାନ୍ୟବର ସାଂଗଠନିକ ସମ୍ପାଦକ, ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ସେ ମଧ୍ୟ କହିଛନ୍ତି ସେ ଉଦ୍ୟମ କରିକିରି ଗୋଟିଏ ଘରୋଇ ସ୍କେଲରେ ସୁପର ସ୍ପେଶାଲିଟି ହସ୍ପିଟାଲ ଆମେ ଏଇ ଜାଗାରେ ସମ୍ବଲପୁରରେ ଆଣିବାର ମଧ୍ୟ ଉଦ୍ୟମ କରାଯାଉଛି। ଆଗରୁ ଡେସୁନ୍ ହସ୍ପିଟାଲ ସହିତ ହେଇଥିଲା ଚୁକ୍ତି, ବିଭିନ୍ନ କାରଣରୁ ସେମାନେ ପଳେଇ ଯାଇଥିଲେ। ତେଣୁ ଆମେ ଏ ସମସ୍ତ ଜିନିଷ, ଶିକ୍ଷା, ଖେଳ, ପାର୍କ ଇତ୍ୟାଦି ଜିନିଷ ମଧ୍ୟ କରିସାରିଛୁ। ତାପରେ ଆସୁଛି ମୋ ବସ୍ କଥା କହିଲେ, ମମତା ଯୋଜନା, ସବୁ LED light, 112, ମାନେ ଏଭଳି ଗୋଟିଏ ଆପଣ ଦେଖନ୍ତୁ କେଉଁ ଜାଗାରେ ଆମେ ବିକାଶ କରିନାହୁଁ।